ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ନ୍ୟୁ ଇୟର ପାର୍ଟିରେ ସମସ୍ତେ ଏକାଠି ହୋଇଥିବେ, ଆଉ ସେତେବେଳେ ମେଘା କହିବେ, ମଲ୍ଲିକା ବୋହୂ, ତମେ ଏବେ ପିଲାମାନଙ୍କ ସାଙ୍ଗରେ କେକ୍ କାଟ। ଆଉ ତାପରେ ମଲ୍ଲିକା ପିଲାମାନଙ୍କ ପାଖକୁ ଆସି କାନ୍ଧରେ ହାତ ରଖି କହିବେ, ଚାଲ ପିଲାମାନେ, ଆମେମାନେ ମିଶିକି କେକ୍ କାଟିବା ଆଉ ମିଶିକି ମଜା କରିବା। ଆଉ ଏତେବେଳେ ଅନି ମଲ୍ଲିକା ହାତକୁ ପଛକୁ ଛାଟି ଦେଇ କହିବେ, ନାହିଁ, ଆମେ ତମ ସହିତ କେକ୍ କାଟିବୁନି, ଆମେ ଆମ ମାମାଙ୍କ ସହିତ କେକ୍ କାଟିବୁ। ଏବେ ଅନିର କଥା ଶୁଣି ମଲ୍ଲିକାକୁ ଲାଗିଲା ବହୁତ ବଡ଼ ଝଟକା। ଆଉ ତାପରେ ଅନି ଆଉ ଆଦ୍ୟା ଦୌଡ଼ି ଆସି ରୋଶନୀଙ୍କ ପାଖରେ ପହଞ୍ଚି କହିବେ, ମାମା, ଚାଲ ନା, ଆମେ ତମ ସହିତ ମିଶିକି କେକ୍ କାଟିବୁ। ଏମିତି କହି ରୋଶନୀ ହାତକୁ ଧରି ନେଇଯାଆନ୍ତି। ଏବେ ମଲ୍ଲିକା ରାଗରେ ରୋଶନୀର ମୁହଁକୁ କେକ୍ରେ ମାଡ଼ି ଦେବାକୁ ଯିବା ଟାଇମ୍ରେ ଏବେ ଆନ୍ୟା ଦେଖି ରୋଶନୀକୁ ମାମା କହି ପଛକୁ ଟାଣି ନିଅନ୍ତି। ଆଉ ମଲ୍ଲିକା ଯାଇ କେକ୍ରେ ମୁହଁ ମାରି ପଡ଼ିଯାଆନ୍ତି। ଆଉ ଏସବୁ ପରିବାର ଲୋକ ଆଉ ଗେଷ୍ଟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ରୋଶନୀ ଆଉ ଅନି ଆଉ ଆନ୍ୟାଙ୍କ ଠାରୁ ପ୍ରତିଶୋଧ ନେବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।